ଜିନ୍ଦାବାଦ।
ପୁରୀ ଜିଲ୍ଲା କୋର୍ଟ ସ୍ଥାନାନ୍ତର ନେଇ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଅବରୋଧ। ପୁରୀ ଜିଲ୍ଲା କୋର୍ଟ ସ୍ଥାନାନ୍ତରକୁ ଦୀର୍ଘ ଏକ ବର୍ଷ କାଳ ଓକିଲ ସଂଘ ପକ୍ଷରୁ ପୁରୀ ଜିଲ୍ଲା ଓକିଲ ବାର୍ ଆସୋସିଏସନ ଆଗରେ ଧାରଣାରେ ବସିବା ସହିତ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। କିନ୍ତୁ କୌଣସି ସରକାରୀ ଦପ୍ତରରେ ଏହି ଆବେଦନକୁ ଗୁରୁତ୍ୱ ଦିଆଯାଇନଥିଲା। ତେଣୁ ଆଜି ପୁରୀ ଜିଲ୍ଲା ଓକିଲ ସଂଘର ସଭାପତି ପ୍ରେମାନନ୍ଦ ମହାନ୍ତିଙ୍କ ସମ୍ପାଦକ ଶରତ ରଇଗୁରୁଙ୍କ ଅଧ୍ୟକ୍ଷତାରେ ପୁରୀ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଓକିଲ ପୁରୀ ଭୁବନେଶ୍ୱର ମୁଖ୍ୟ ଜାତୀୟ ରାଜପଥ ମାଳତୀ ପାଟପୁରଠାରେ ରାସ୍ତା ଅବରୋଧ କରି କୋର୍ଟ ସ୍ଥାନାନ୍ତର ବିରୋଧରେ ନାରା ଦେବା ସହିତ ଯାନବାହନ ଚଳାଚଳ ବନ୍ଦ କରିଥିଲେ। ଏହି ବନ୍ଦକୁ ସମର୍ଥନ କରି ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ରାଜେଶ ମିଶ୍ରଙ୍କ ତତ୍ତ୍ୱାବଧାନରେ ଶତାଧିକ କଂଗ୍ରେସ କର୍ମୀ ଏହି ରାସ୍ତା ଅବରୋଧକୁ ସହଯୋଗ କରିଥିଲେ। କିନ୍ତୁ ହଇରାଣ ହୋଇଥିଲେ ସାଧାରଣ ଜନତା, ପର୍ଯ୍ୟଟକ, ତୀର୍ଥଯାତ୍ରୀ। ଆଗକୁ ଦେଖିବାକୁ ବାକି ରହିଲା, କୋର୍ଟ ସ୍ଥାନାନ୍ତରିତ ନ ହୋଇ କଚେରୀ ନିକଟରେ କୋର୍ଟର ନବକଳେବର ହେଉଛି କେବେ? ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଶରତ କୁମାର ରାୟଗୁରୁ, ସମ୍ପାଦକ, ପୁରୀ ଜିଲ୍ଲା ଓକିଲ ସଂଘ। ଆଜି ପୁରୀ ଜିଲ୍ଲା ଓକିଲ ସଂଘ ରାଜରାସ୍ତା ଉପରକୁ ଆସିଛି। ଦୀର୍ଘ ଏକ ବର୍ଷ ଧରି ସତ୍ୟାଗ୍ରହ ଚଲେଇଲୁ। ସତ୍ୟାଗ୍ରହ ଚାଲିଥିଲା ବେଳେ ଜୁଡିସିଆରୀକୁ ଭେଟ ହେଲୁ, ସରକାରଙ୍କୁ ଭେଟ ହେଲୁ। ସରକାରଙ୍କ ରାଜସ୍ୱ ମନ୍ତ୍ରୀ ଯିଏ ଜମି ଦେବ ତା ସହିତ ମଧ୍ୟ ଦେଖା ହେଲୁ। ସେ ମଧ୍ୟ ଆସିଥିଲେ, ଆମକୁ କହିଦେଇକି ଗଲେ ଯେ ତିନିଟି ଯାକ ଯୋଉ ବିଲ୍ଡିଂ ଅଛି, ସରକାରୀ ବିଲ୍ଡିଂ ଦେଇଦେବି ଜୁଡିସିଆରୀକୁ, ଜୁଡିସିଆରୀ ଘର ହେଇଯିବ। ଯେମିତି ଭୁବନେଶ୍ୱର କୋର୍ଟ ହେଇଛି, ଯେମିତି ଗଞ୍ଜାମରେ କୋର୍ଟ ହେଇଛି, ଯେମିତି ହାଇକୋର୍ଟ ହେଇଛି, ସେମିତି କିଛି ସରକାରୀ ଜମି ମିଶେଇ ଦେଇକି, ଯୋଉ ଜମିରେ କୋର୍ଟ ଥିଲା ସେ ଜମି ମିଶେଇ ଦେଇକି କୋର୍ଟ ସେଠି ହେଲା। କିନ୍ତୁ ଆମେ ଡିମାଣ୍ଡ କରୁଛୁ ଯେ ଏଠି ଅନ୍ତ ସବ୍ କଲେକ୍ଟର, ଡିଆରଡି ଆଉ ତହସିଲ ତିନିଟା ଜମି କୋର୍ଟରେ ମିଶିଗଲେ ଏଠି କମ୍ପ୍ଲେକ୍ସ ହେଇପାରିବ। ତେଣୁ ଏଇଥିପାଇଁ ଆମେ ଡିମାଣ୍ଡ କରିଥିଲୁ। ସେ ଦେଖିକି ଗଲେ, କହିଲେ ଆମକୁ ଦେଇଦେବୁ ବୋଲି, ଆଡଭାନ୍ସ ପଇସା ଦେଇଦେବୁ ବୋଲି, କିନ୍ତୁ ଦେଲେ ନାହିଁ। ଏବଂ ଜୁଡିସିଆରୀକୁ ବି କହିଲୁ। କିନ୍ତୁ ବର୍ତ୍ତମାନ ଯୋଉ ଜାଗାରେ ଜୁଡିସିଆରୀକୁ ଜମି ଦଉଛନ୍ତି, ସେ ଜମି ତ କଟକଣା ଅଛି। ଏଠି ବାଲିଖଣ୍ଡ ସୁଇଟ୍ ଜୋନ୍ ଅଛି, ଇକୋ ସେନ୍ସିଟିଭ ଜୋନ୍ ଅଛି, ସିଆରଜେଡ୍ ଜୋନ୍ ଅଛି। ସେ ତ କିଛି ହେଇପାରିବ ନାହିଁ, G+5 building ହେଇପାରିବ ନାହିଁ। କେମିତି କରିବେ ସେଠି କୋର୍ଟ ନେଇକି? ଆଉ କୋର୍ଟ ସେଠି କଲେ ଯୋଉ ଅଞ୍ଚଳକୁ ନେଉଛନ୍ତି ସେଠି ସୁରକ୍ଷା ପାଇବେ ତ? ମହତ୍ ଆଉ ଓକିଲ ସୁରକ୍ଷା ପାଇବେ ନାହିଁ। ତେଣୁ ଏ ଜାଗାରେ ପ୍ରାଇମ ଲୋକେସନ ଥିଲାବେଳେ ଏ ଜମିଟାକୁ ତମେ କାହିଁକି ଅଦରୱାଇଜ ବ୍ୟବହାର କରିବା ପାଇଁ ଚାହିଁଛ? କାରଣ ଆଇନ କହିଲା ଯେ ଜମି ଅନ୍ୟ ଇଏ ବ୍ୟବହାର ହେଇପାରିବ ନାହିଁ। ତାପରେ ଏଠି କଣ ଗେଷ୍ଟ ହାଉସ କରିବ? ପ୍ରାଇମ ଲୋକେସନରେ ଥିବା ଜମିଟା ଗେଷ୍ଟ ହାଉସ କରିଦେବ, ଆଉ ଜମି କୋର୍ଟଟାକୁ ନେଇ ପଳେଇବ ବାଲୁଖଣ୍ଡକୁ, ଆଉ ଓକିଲମାନେ ବାଲୁଖଣ୍ଡକୁ ଯିବେ, ଆଉ ଏଠି ରହିବ କଚେରୀ, ସେଠି ଯିବ କୋର୍ଟ। କୋର୍ଟ କଚେରୀ ଯିବା ଆସିବା କରିକି କାମ କରିପାରିବ ତ? ଯେମିତି ଭୁବନେଶ୍ୱର, ବ୍ରହ୍ମପୁର ହେଲା, ହାଇକୋର୍ଟ ହେଲା, ତ ସେଥିପାଇଁ ଆମେ ଦାବି କରୁଛୁ ଏଇ ଜାଗାରେ ହଉ ବୋଲି। କିନ୍ତୁ ବର୍ଷେ ହେଲା କେହି ଶୁଣିଲେନି, ବାଧ୍ୟ ହେଇକି ରାସ୍ତାକୁ ଆସିଛୁ। ତ ରାସ୍ତାକୁ ଆସିଲା ପରେ ଆଜି ବିଧାନସଭା ଯେହେତୁ ଚାଲିଛି, ଆମେ ଆଶା କରୁ ବିଧାନସଭାରେ ପୁରୀର ଏମଏଲଏ ମାନେ କୋଶ୍ଚିନ୍ କରନ୍ତୁ ନା। ତାଙ୍କ ଇସ୍ୟୁ ଏଇଟା, ତାଙ୍କ ଇସ୍ୟୁ ସେମାନେ କରିବା କଥା। ଜମି ସେମାନେ ସରକାର ଦେବେ, ଜମି ସରକାର ଦେବା ପାଇଁ ଦାବି କରନ୍ତୁ ସେମାନେ। ସେମାନେ ଆଜି ରାସ୍ତାକୁ ହୁଅନ୍ତୁ, ସେମାନେ କୋଶ୍ଚିନ୍ କରନ୍ତୁ ବିଧାନସଭାରେ। ସେଥିପାଇଁ ରାସ୍ତାକୁ ଆସିଛୁ। ଯଦି ନହେଲା ତ ଆସନ୍ତା 27 ତାରିଖ ଦିନ ପୁରୀ ବନ୍ଦ ହବ। ଯଦି ସେଥିରେ କିଛି ନହେଲା, ବାଧ୍ୟ ହେଇକି ଲୋକେ, ପୁରୀ ସହରର ଲୋକେ ଏକାଠି ହେବେ ଓ ପୁରୀ ଲୋକ ଏକାଠି ହେବେ, ତ ବାଧ୍ୟ ହେଇକି ଅନଶନ କରିବେ।
हम वेस्ट बंगाल से आए हैं। मैं खुद भी एक एडवोकेट हूँ कलकत्ता हाई कोर्ट का। घूमने आए थे, हमारे साथ बच्चा भी है।
हाई कोर्ट से आया तो इधर भी जो है सो एडवोकेट लोग है।
हाँ, तो देखिए, हम तो घूम तकलीफ आपको नहीं लग रहा है?
आपको क्या तकलीफ लग रहा है?
आप तकलीफ में है? हमारे साथ बच्चा है, हम तकलीफ में नहीं है, घूमने आए हैं। देखिए, स्ट्राइक करने का सब कुछ ठीक है, इनका दाबी है, हम मान लेते हैं, लेकिन ऐसे तो टूरिस्ट को अफवाह में डाल के कोई मतलब नहीं है ना।
ओके, ठीक है।
କଣ?